ଚାଲିଛି ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଧାନସଭା ନିର୍ବାଚନର ଭୋଟ ଗଣତି। ତ୍ରିପୁରା ଓ ନାଗାଲାଣ୍ଡରେ ଆଗୁଆ ବିଜେପି ଓ ମେଣ୍ଟ ଦଳ, ପୁଣି କ୍ଷମତାକୁ ଆସିବା ନିଶ୍ଚିତ। ସେପଟେ ମେଘାଳୟରେ ଏନ୍ପିପିର ପଲ୍ଲା ଭାରି। କାହାକୁ ମିଳିବ ପୂର୍ଣ୍ଣ ଜନମତ, ଚିତ୍ର ସ୍ପଷ୍ଟ। ପରଲୋକରେ ଲୋକପ୍ରିୟ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଧରି ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। କାଲି ବିଳମ୍ବିତ ରାତିରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ପିଣ୍ଟୁ। ମାସାଧିକ କାଳ ଜୀବନ ସହ ସଂଘର୍ଷ କରି ହାରିଗଲେ ଅଭିନେତା ପିଣ୍ଟୁ ନନ୍ଦ। ଅର୍ଗାନ ଡୋନର ନ ମିଳିବାରୁ ମାତ୍ର 46 ବର୍ଷରେ ଝଡ଼ିଗଲେ ଅଲିଉଡର ଭର୍ସାଟାଇଲ କଳାକାର। ପିଣ୍ଟୁଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗୌରାଙ୍କୁ ଝୁରୁଛି କଳା ଜଗତ। ବାଲେଶ୍ୱର ସୋର ମାଝିସାହି ଗାଁରେ ଚାଞ୍ଚଲ୍ୟ। ସ୍ୱାମୀ ସ୍ତ୍ରୀଙ୍କ ଗଳା କାଟି ବିଭତ୍ସ ହତ୍ୟା। ଦମ୍ପତି କରିଥିବା କୁକୁଡ଼ା ଫାର୍ମ ନିକଟରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ବ୍ୟାବସାୟିକ କି ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାଲେଶ୍ୱର କଚେରୀରେ ମିଳୁନି ଷ୍ଟାମ୍ପ ପେପର। 10 ଟଙ୍କିଆ, 20 ଟଙ୍କିଆ ପେପରର ଘୋର ଅଭାବ ହେଉଥିବା ଅଭିଯୋଗ। ଭେଣ୍ଡରଙ୍କ ମନମାନି ଯୋଗୁଁ ଗ୍ରାହକଙ୍କ ଅସନ୍ତୋଷ। ଏଣେ ପ୍ରଶାସନ କହିଲା, କୌଣସି ଅସୁବିଧା ନାହିଁ, ଉପଲବ୍ଧ ଅଛି ପର୍ଯ୍ୟାପ୍ତ ଷ୍ଟାମ୍ପ ପେପର। ନୂଆଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀ ସମ୍ମିଳନୀ। ଆଲୋଚନାର ଫୋକସରେ ରଷିଆ ୟୁକ୍ରେନ ଯୁଦ୍ଧ ପରିସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ବିଶ୍ୱ ସମ୍ମୁଖୀନ ହେଉଥିବା ସମସ୍ୟା ପରିଚାଳନାରେ ଫେଲ୍ ମାରିଛି ଗ୍ଲୋବାଲ ଗଭର୍ଣ୍ଣାନ୍ସ। ଏବଂ ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍। ମାତ୍ର 11 ରନ୍ରେ ପଡ଼ିଲା କଙ୍ଗାରୁ ଦଳର ଶେଷ ଛଅଟି ୱିକେଟ୍। 88 ରନ୍ରେ ପଛୁଆ ଥାଇ ଦ୍ୱିତୀୟ ଇନିଂସ ଆରମ୍ଭ କଲା ଟିମ୍ ଇଣ୍ଡିଆ।